ବନ୍ଦ ଘୋଷଣା ପରେ ପୁଣି ବଡ଼ ଆଟାକ୍। 10 ମିନିଟରେ ଲେବାନନରେ 100 ମିସାଇଲ୍ ମାଡ଼। ଆକ୍ରମଣ ପରେ ପୁଣି ହର୍ମୁଜ ବନ୍ଦ କଲା ଇରାନ। ତିନି ଦେଶ ମଧ୍ୟରେ ହର୍ମୁଜକୁ ନେଇ ବିବାଦ ଏବେ ଯଥା ପୂର୍ବଂ ତଥା ପରଂ। ଟ୍ରମ୍ପଙ୍କ ଯୁଦ୍ଧ ବିରତି ଘୋଷଣା ପରେ ଏବେ ପୁଣି ସିଜ୍ ଫାୟାର୍ ହୋଇଛି। ଫଳରେ ପୂର୍ବ ପରି ପୁଣି ହର୍ମୁଜକୁ ବନ୍ଦ କରିଛି ଇରାନ। ଲେବାନନ ଉପରେ ଇସ୍ରାଏଲର ଆଟାକ୍ ପ୍ରତିବାଦରେ ତେହେରାନ ଏହି କଠୋର ପଦକ୍ଷେପ ନେଇଛି। ରିପୋର୍ଟ ଅନୁସାରେ ଇସ୍ରାଏଲ ଲେବାନନ ଉପରେ ମାତ୍ର 10 ମିନିଟରେ 100 ଥର ଆକ୍ରମଣ କରିଛି, ଯେଉଁଥିରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଇରାନ ସହିତ ଯୁଦ୍ଧ ବିରାମରେ ଲେବାନନ ସାମିଲ ନାହିଁ ବୋଲି ସିଧା ସିଧା କହିଛି ଇସ୍ରାଏଲ। ଏପଟେ ଲେବାନନ ଉପରେ ଆକ୍ରମଣକୁ ସିଜଫାୟାର ଉଲ୍ଲଂଘନ ବୋଲି ଇରାନ ଦାବି କରିଛି। ତେଣୁ ସିଜଫାୟାର ଉଲ୍ଲଂଘନ ଅଭିଯୋଗରେ ପୁଣି ହର୍ମୁଜ ବନ୍ଦ କରିଛି ଇରାନ। ଆମେରିକା, ଇସ୍ରାଏଲ ଓ ସେମାନଙ୍କ ସହଯୋଗୀ ରାଷ୍ଟ୍ର ପାଇଁ ଇରାନ ଏଭଳି ପଦକ୍ଷେପ ନେଇଛି। ଗତକାଲି ଇରାନର 10 ସର୍ତ୍ତକୁ ମାନି ନେଇଥିଲା ଆମେରିକା, ଆଉ ଯୁଦ୍ଧ ବିରତି ପାଇଁ ଘୋଷଣା କରିଥିଲା। ହେଲେ ଯୁଦ୍ଧ ବିରତି ଘୋଷଣାକୁ 24 ଘଣ୍ଟା ନ ପୂରୁଣୁ ପୁଣି ଏହିପରି ଏକ ବଡ଼ ଖବର ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଇସ୍ରାଏଲର ଏହି ସିଜ୍ ଫାୟାରକୁ ଟ୍ରମ୍ପ ସମର୍ଥନ ଜଣାଇଛନ୍ତି। ସେପଟେ ଏଯାଏଁ ସରିନି ମଧ୍ୟପ୍ରାଚ୍ୟ ଯୁଦ୍ଧ, କୌଣସି ମୁହୂର୍ତ୍ତରେ ପୁଣି ହୋଇପାରେ ଯୁଦ୍ଧ। ଏହି ଆକ୍ରମଣ ପରେ ପ୍ରଥମେ ପ୍ରତିକ୍ରିୟା ରଖି ଏଭଳି ଭୟଙ୍କର ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସିଧା ଇରାନକୁ ଟାର୍ଗେଟ କରି କହିଛନ୍ତି, ଯେକୌଣସି ସମୟରେ ବି ହମଲା କରିପାରେ ଇସ୍ରାଏଲ। ଯୁଦ୍ଧରେ ଇରାନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଛି। ଏବେ ବି ଇସ୍ରାଏଲ ଟ୍ରିଗର ଉପରେ ଆଙ୍ଗୁଳି ରଖିଛି। ଟ୍ରମ୍ପଙ୍କ ସହିତ ଆମର ଭଲ ସମନ୍ୱୟ ରହିଛି। ଯୁଦ୍ଧରେ ସହଯୋଗ ଯୋଗାଇଥିବାରୁ ଟ୍ରମ୍ପଙ୍କୁ କୃତଜ୍ଞତା ଜଣାଇଛନ୍ତି ନେତାନ୍ୟାହୁ। ତେବେ ଏହି ତିନି ଦେଶର କଳି ଭିତରେ ସାରା ବିଶ୍ୱକୁ ସଙ୍କଟର ସାମ୍ନା କରିବାକୁ ପଡୁଛି। ହର୍ମୁଜ ପ୍ରଣାଳୀ ଦେଇ ଗ୍ୟାସ୍ ଓ ପେଟ୍ରୋଲିୟମ ଆସୁନଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ବିଭିନ୍ନ ଦେଶର ସାଧାରଣ ଜନତା। ଭାରତରେ ବି ଏହାର ବେଶ ପ୍ରଭାବ ପଡୁଛି। ଲୋକମାନେ ଗ୍ୟାସ୍ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, OTV.